ପଳେଇ ଏବେ ଖେଳ କରିବ ଏ ସନିଆ ମାଲିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ଆଜି ମୋ ଟଙ୍କା ନେବି, ତାପରେ ଯାଇ ଯିବି।
ଆବେ, କିଏ ବେ ତୁ?
ମୁଁ ଉଣ୍ଡୁ ପେଣ୍ଡୁ। ଆଉ ମୋ ପଇସା ନଦେଲେ ଖସେଇ ଦେବି ତ ଗେଣ୍ଡୁ। ଆରେ ଶଳା ପାଣ୍ଡୁ, ବୁଧ ବୟସ ତୋର ପ୍ରବଳ ଗେଣ୍ଡୁ। ମାଲଟା ଛା, ନହେଲେ ପଚେଇ ଦେବି ତ ଗେଣ୍ଡୁ।
ଆରେ ବାପା, ପେଣ୍ଡୁ କିରେ? ଏ ବାପା, ତୁ କଣ ଏମିତି ଶୁଖିକି ଟାପେରା ହେଇଯାଇଛୁ? ଆରେ ବାପା, ତୁ ଆମ କ୍ଷୀର ଫିର ପିଉ ଆଉ। ହଉ ହଉ, ରହ ରହ। ଆରେ ମୁଁ ବା ଧୋତି ପିନ୍ଧି ପେଣ୍ଟ ପକେଇ। ହେଇ, ନେ, ଇଏ 50 ଟଙ୍କାଟା ରଖ ହେଲା। ଆମର ସଞ୍ଜୟ ଦୋକାନ ପାଖରେ ଗୋଟେ ଶିଶିରାଇ ଦୋକାନ ଦେଇଛି, ତାରି ପାଖରେ କ୍ଷୀର ମିଳୁଛି। ଦେଖାଉ ଦିଟା ଦି ପକେଟ ଓମ୍ଫେଡ ନବୁ, ଦି ପକେଟ ବାପା। ଆରେ 4-6 ଦିନ ପୁରା ଡକ ଡକ କରି ପିଇଦବୁ, ପୁରା ଫୁଲିଯିବ ଆଉ ନା କଣ?
ଏ ଯେତେ କ୍ଷୀର ପିଇଲେ କଣ ସେ ରହୁଛି?
ଆଉ
ତମ ଝିଅ ପାଖରେ କଣ ସବୁ ବହି ଯାଉଛି।
ଆରେ ଶ୍ୱଶୁର ପୁଅ ପେଣ୍ଡୁ, ତୁ ଆ ଭିତରେ ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଲୁ। ହଉ ହେଲା ବାପା, ତୁ ନାଳଉଛୁ ତ ନାଳଉଛୁ, ମୋ ଝିଅକୁ ବାହା ଆଉ ଟଙ୍କା କଣ ସେ ଭାବିଲେ ଶ୍ୱଶୁର ଗୁଡାକୁ ତାକୁ ଦାନ କରିଦେଲା।
ହେବି। ତମ ଝିଅ?
ଆରେ ତାକୁ ମୁଁ ତତେ ପୁରା ଦାନ କରିଦେଲି। କଥାଟା ପୁରା ବରାବର।
ମାନେ ଆଜିଠୁ ତମେ ମୋ ଶ୍ୱଶୁର।